ଅନେକ ସମୟରେ ଅନେକ ନରନାରୀ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିଥାନ୍ତି। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମିକା ଏକାଡେମୀକୁ। ଆଜି ଏ ଛୋଟିଆ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ କିଛି ପଏଣ୍ଟ ସେୟାର କରିବି, ଯାହା ଗୋଟେ ଷ୍ଟ୍ରଙ୍ଗ ଲେଡ଼ିର କ୍ୱାଲିଟିକୁ ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କରିଥାଏ। ପ୍ରଥମ ପଏଣ୍ଟଟି ହେଉଛି, ଗୋଟେ ଷ୍ଟ୍ରଙ୍ଗ ଲେଡ଼ି କେବେ ବି ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତି ନାହିଁ। ସେ ଜାଣିଛନ୍ତି ସେ ୟୁନିକ୍। ଏଇଟା ୟୁନିଭର୍ସାଲ ଟ୍ରୁଥ୍, ପ୍ରତିଟି ଇଣ୍ଡିଭିଜୁଆଲ ୟୁନିକ୍ ଆଉ ୟୁନିକ୍ କ୍ୱାଲିଟି ନେଇକି ଏ ସଂସାରକୁ ଆସିଛନ୍ତି ଆଉ ସମସ୍ତଙ୍କର କିଛି ନା କିଛି ଏଠି ରେସ୍ପନ୍ସିବିଲିଟି ରହିଛି। ସେ ରେସ୍ପନ୍ସିବିଲିଟି ଆମକୁ ଜାଣିବା ଦରକାର। ଆମେ ଅନ୍ୟମାନଙ୍କ ସହିତ ଯେତେବେଳେ ନିଜକୁ କମ୍ପେୟାର କରିଥାଉ, ସେତେବେଳେ ଆମ ଭିତରେ ଜେଲସି, ଆଙ୍ଗର ଆଉ ବିଭିନ୍ନ ରକମର ନେଗେଟିଭ୍ କ୍ୱାଲିଟି, ନେଗେଟିଭ୍ ଥଟ୍ ସବୁ ଡେଭଲପ୍ ହୋଇଥାଏ। ସିଏ ଆମକୁ ଆଗକୁ ବଢ଼ାଇବା ଜାଗାରେ ଆମକୁ ପଛକୁ ନେଇଯାଇଥାଏ। ତେଣୁକରି କେବେ ବି ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତି ନାହିଁ। ଦ୍ୱିତୀୟ ପଏଣ୍ଟଟି ହେଉଛି, ସେମାନେ କେବେ ବି 100% ପରଫେକ୍ସନକୁ ଖୋଜନ୍ତି ନାହିଁ। ଯାହା ଯେତିକି ମିଳୁଛି, ସେ ସେତିକିରେ ସନ୍ତୁଷ୍ଟ ଥାନ୍ତି। କିନ୍ତୁ ସେମାନେ ପ୍ରତିଟି କାର୍ଯ୍ୟ, ପ୍ରଫେସନାଲ ହଉ, ପର୍ସନାଲ ହଉ, ତା ଦେହରେ ନିଜର 100% ଦେଇଥାନ୍ତି। ନିଜଠୁ 100% ଏକ୍ସପେକ୍ଟ କରନ୍ତି ନାହିଁ କି ଅନ୍ୟମାନଙ୍କଠୁ ମଧ୍ୟ ଏକ୍ସପେକ୍ଟ କରନ୍ତି ନାହିଁ। ତାହା ତାଙ୍କୁ ବିଭିନ୍ନ ରକମର ମାନସିକ ଦୁଶ୍ଚିନ୍ତାରୁ, ଚିନ୍ତାରୁ ଦୂରରେ ରଖିଥାଏ ଆଉ ଗୋଟେ ସୁଖଦ ଜୀବନର ଅଧିକାରୀ ମଧ୍ୟ ବନେଇଥାଏ। ତୃତୀୟ ପଏଣ୍ଟଟି ହେଉଛି, ସେମାନେ କେବେ ବି ଓଭର ଥିଙ୍କିଂ କରନ୍ତି ନାହିଁ। ଯାହା ବି ଅଛି, ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତି। ବେଶୀ ଚିନ୍ତା କଲେ, ଏମିତି ହେଇଥିଲେ ଜୀବନଟା କେମିତି ହେଇଥାନ୍ତା, ମୁଁ କାଶ୍ମୀର ଯାଇଥିଲେ କେମିତି ହେଇଥାନ୍ତା, ସୁଇଜରଲ୍ୟାଣ୍ଡ ଯାଇଥିଲେ କେମିତି ହେଇଥାନ୍ତା, ଏସବୁ ଓଭର ଥିଙ୍କିଂ, ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ତାଙ୍କ ଜୀବନରେ ନାହିଁ। ଯାହା ଅଛି ତାକୁ ସେମାନେ ବେଷ୍ଟ ଭର୍ସନ୍ ଭାବେ ବାହାର କରିଥାନ୍ତି, ନିଜର ବେଷ୍ଟ ଭର୍ସନ୍କୁ ବାହାର କରିଥାନ୍ତି ବା ଉଜାଗର କରିଥାନ୍ତି ଆଉ ଗୋଟେ ସୁଖଦ ଜୀବନ ବଞ୍ଚିବାର ସେମାନେ ଏ ଫର୍ମୁଲାକୁ ମଧ୍ୟ ଜାଣିଥାନ୍ତି। ଓଭର ଥିଙ୍କିଂ ଯେତେବେଳେ ସେମାନେ କରନ୍ତି ନା, ସେଥିରେ କ'ଣ ହୁଏ ନା, ଏଙ୍ଗଜାଇଟି, ଫିୟର୍ ଆସିଥାଏ ଆଉ ସେଇ ଏଙ୍ଗଜାଇଟି ଆଉ ଫିୟର୍ ତାଙ୍କୁ ଫେଲିଓରର ମଧ୍ୟ ରାସ୍ତା ଦେଖାଇଥାଏ। ସେ ଜାଣିଛନ୍ତି ଓଭର ଥିଙ୍କିଂ କରିକି କୌଣସି ଲାଭ ନାହିଁ। ଯାହା ଅଛି ତା ଦେହରେ ଖୁସି ରହିବା ସେମାନେ ଭଲସେ ଶିଖିଛନ୍ତି। ସେମାନେ କେବେ ବି ଟଫ୍ ଚ୍ୟାଲେଞ୍ଜେସକୁ ଆଭଏଡ଼ କରିନଥାନ୍ତି। ଯେଉଁ ଚେଞ୍ଜେସ୍ ଆସିଛି ଜୀବନରେ, ପରିବେଶରେ, ପରିବାରରେ କିମ୍ବା ଜବ୍ ପ୍ଲେସ୍ରେ, ତାକୁ ସୁନ୍ଦର ଭାବେ ଆକ୍ସେପ୍ଟ କରିଥାନ୍ତି। ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରି ସେମାନେ ନିଶ୍ଚିତ ଭାବେ ସକ୍ସେସଫୁଲ୍ ମଧ୍ୟ ହେଇଛନ୍ତି। ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଦ୍ୱାରା ନିଜ ଭିତରେ ଯେଉଁ କାଲିବର ଅଛି, ତାକୁ ସେ ଜାଣିପାରୁଛନ୍ତି। ନେକ୍ସଟ ପଏଣ୍ଟଟି ହେଉଛି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ସହିତ ସେମାନେ ଏଇଟା ବି ଜାଣିଛନ୍ତି, ଯେଉଁ ଜିନିଷଟା ତାଙ୍କ କଣ୍ଟ୍ରୋଲରେ ନାହିଁ, ସେ ତା ଦେହରେ ଫୋକସ୍ କରନ୍ତିନି। ଯେଉଁଟା ନିଜ କଣ୍ଟ୍ରୋଲରେ ଅଛି, ତାର ବେଷ୍ଟ ଭର୍ସନ୍ ସେମାନେ ବାହାର କରିଥାନ୍ତି। ଆଉ ଯେଉଁ ଜିନିଷ ନିଜ କଣ୍ଟ୍ରୋଲରେ ନାହିଁ, ତା ପଛରେ ସମୟ ନଷ୍ଟ କରିବା ହେଉଛି ବୋକାମି। ସେଇଟା ମଧ୍ୟ ସେ ଠିକ୍ ବୁଝନ୍ତି। ନେକ୍ସଟ ପଏଣ୍ଟ ହେଉଛି, ସେମାନେ ନିଜକୁ କେବେ ବ୍ଲେମ୍ କରନ୍ତି ନାହିଁ, ଯାହା ବି ନିଜ ପରିବାରରେ, ନିଜ ଜବ୍ ପ୍ଲେସ୍ରେ କିମ୍ବା ପରିବେଶରେ କିଛି ଅଘଟଣା ଘଟୁଛି। ରାଦର ତାର ରୁଟ୍ କଜ୍କୁ ସେମାନେ ଜାଣିବାକୁ ଚେଷ୍ଟା କରନ୍ତି ଆଉ ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ନିଜକୁ ବ୍ଲେମ୍ କରି ଭିକ୍ଟିମ୍ କାର୍ଡ଼ ଖେଳୁଛନ୍ତି, ସେମାନେ ନିଜ ପାଇଁ ବି କ୍ଷତିକାରକ ଓ ନିଜ ପରିବାର ଆଉ ନିଜ ପରିବେଶରେ ଯେଉଁମାନେ ଅଛନ୍ତି, ସାଙ୍ଗସାଥିମାନଙ୍କ ପାଇଁ ମଧ୍ୟ ବହୁତ କ୍ଷତିକାରକ। ତାଙ୍କର ସେଇ ଥଟ୍ ପ୍ରୋସେସେସ୍ ତାଙ୍କ ଭିତରେ ଗୋଟେ ନେଗେଟିଭ୍ ଏନର୍ଜି ଫ୍ଲୋ କରିବା ସହିତ ପୁରା ଏନଭାରମେଣ୍ଟକୁ ନେଗେଟିଭ୍ କରିଦେଇଥାଏ। ଆଉ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ନିଜର କାଲିବରକୁ ଜାଣିଥାଏ। ସେ କୌଣସି ଅଘଟଣା ପାଇଁ ନିଜକୁ ବ୍ଲେମ୍ କରେନି ଆଉ କାଲିବରକୁ ଜାଣିବା ସହିତ ନିଜ ସକ୍ସେସକୁ ମଧ୍ୟ ସେ ଆକ୍ସେପ୍ଟ କରନ୍ତି, but not in a different way. ଆରୋଗାନ୍ସି ସହିତ ନୁହଁ, ପ୍ରାଉଡ଼ିନେସ୍ ସହିତ ନୁହଁ, ଏକଦମ ସମତା, ଶାନ୍ତି, ମୈତ୍ରୀ, କରୁଣାର ସହିତ ନିଜର କ୍ୟାଲିବରକୁ ସେ ଜାଣନ୍ତି ଆଉ ସକ୍ସେସକୁ ମଧ୍ୟ ଆକ୍ସେପ୍ଟ କରନ୍ତି। ନେକ୍ସଟ ପଏଣ୍ଟଟି ହେଉଛି, ଗୋଟେ ସକ୍ସେସଫୁଲ୍ ଆଉ ଷ୍ଟ୍ରଙ୍ଗ ଲେଡ଼ି ନିଜର ଡିଜାୟାର ଆଉ ହାପିନେସ୍କୁ କମ୍ପ୍ରମାଇଜ୍ କରନ୍ତି ନାହିଁ କିମ୍ବା ଅନ୍ୟ କାହାକୁ କମ୍ପ୍ରମାଇଜ୍ କରିବାକୁ ଦିଅନ୍ତି ନାହିଁ। ସେ ଜାଣିଛନ୍ତି ତାଙ୍କର କାଲିବର କ'ଣ। ଯେତେବେଳେ ସେ ନିଜ କାଲିବରକୁ ଜାଣି ଦେଉଛନ୍ତି ଆଉ ଅନ୍ୟ ଯେଉଁ ପଏଣ୍ଟ ଗୁଡ଼ା ମୁଁ ଡିସ୍କସନ୍ କଲି ତାକୁ ଜାଣି ଦେଉଛନ୍ତି, ସେ ନିଶ୍ଚିନ୍ତ ଭାବରେ ନିଜର ଡିଜାୟାର, ନିଜର ହାପିନେସ୍ ପ୍ରତି ମଧ୍ୟ ଧ୍ୟାନରତ ଥାନ୍ତି ଆଉ ତାକୁ ଅତି ସରଳ ଉପାୟରେ ମଧ୍ୟ ଆଚିଭ୍ କରିଥାନ୍ତି। ତାଙ୍କ ପାଖରେ ଆଉ ଗୋଟେ କ୍ୱାଲିଟି ରହିଛି ଯେ ସେମାନେ କୌଣସି ବି ସିଚୁଏସନ୍କୁ ଗୋଟିଏ ଆଙ୍ଗେଲରେ ଦେଖନ୍ତିନି, ଡିଫରେଣ୍ଟ ଆଙ୍ଗେଲରୁ ଅନ୍ୟମାନଙ୍କର ପର୍ସପେକ୍ଟିଭ, ପରସେପସନ୍କୁ ମଧ୍ୟ ଗ୍ରହଣ କରନ୍ତି ଆଉ ସମ୍ମାନର ସହିତ ଗ୍ରହଣ କରନ୍ତି। ନିଜକୁ ସେଇ ତାଙ୍କର କ୍ୱାଲିଟିଟା ତାଙ୍କ ପ୍ରତି ଅନ୍ୟମାନଙ୍କର ସମ୍ମାନ ବଢ଼ାଇଥାଏ, ଅନ୍ୟମାନଙ୍କ ପ୍ରତି ତାଙ୍କର ମଧ୍ୟ ସମ୍ମାନ ବଢ଼ାଇଥାଏ। ତ ଅଟୋମେଟିକାଲି ତାଙ୍କୁ ଅପରଚ୍ୟୁନିଟି ମିଳିବା ମଧ୍ୟ ଆରମ୍ଭ ହୋଇଯାଇଥାଏ, ଯାହାକି ତାଙ୍କୁ ଆଗକୁ ବଢ଼େଇବାରେ ହେଲ୍ପ କରିଥାଏ। ଆଉ ଗୋଟିଏ ଷ୍ଟ୍ରଙ୍ଗ ଲେଡ଼ି ଓପେନ୍ ମାଇଣ୍ଡେଡ଼ ମଧ୍ୟ ଥାନ୍ତି। ପୁରା ସଂସାରକୁ ଗୋଟିଏ ରିଲିଜିଅନ୍, କଲଚର୍ କିମ୍ବା ଗୋଟିଏ କଲ୍ଟ ହିସାବରେ ନ ଦେଖି ତାଙ୍କ ମାଇଣ୍ଡ ଓପନ୍ ଥାଏ, ରାସନାଲ୍ ମାଇଣ୍ଡ, ସାଇଣ୍ଟିଫିକାଲ ମାଇଣ୍ଡ। ଆଉ ପୁରା ବିଶ୍ୱକୁ ସେମାନେ ଗୋଟିଏ ପରିବାର ଭଳି ଦେଖିଥାନ୍ତି। ଶାନ୍ତି, ମୈତ୍ରୀ, କରୁଣା, ସଦ୍ଭାବନାର ସହିତ ସାଇଣ୍ଟିଫିକ୍ ୱେରେ ସେମାନେ ଆକ୍ସେପ୍ଟ କରିଥାନ୍ତି। ନେକ୍ସଟ ପଏଣ୍ଟ ହେଉଛି, ସେମାନେ କୌଣସି ବି ଜିନିଷକୁ ଇମିଡ଼ିଏଟଲି ରିଆକ୍ଟ କରନ୍ତି ନାହିଁ। ଯଦି ବି ରିଆକ୍ଟ କରନ୍ତି, not in a negative way। ଅନ୍ୟମାନଙ୍କର ସିଚୁଏସନ୍କୁ ବୁଝିବାକୁ ଚେଷ୍ଟା କରିଥାନ୍ତି। Next and very important point ହେଉଛି, ସେମାନେ କୌଣସି ବି କାମର ଇମିଡ଼ିଏଟ୍ ରେଜଲ୍ଟ ଖୋଜନ୍ତି ନାହିଁ। ତାଙ୍କ ପାଖରେ ବହୁତ ଧୈର୍ଯ୍ୟ ଅଛି। ସେମାନେ ତାଙ୍କ କାର୍ଯ୍ୟ ପ୍ରତି ବହୁତ ଡେଟର୍ମିନେଟ୍ ଅଛନ୍ତି। ଡେଡିକେଟ୍, ଅନେଷ୍ଟି ସହିତ, ଧୈର୍ଯ୍ୟର ସହିତ ଯେତେ ଯାଏଁ ତାଙ୍କୁ ସକ୍ସେସ୍ ମିଳିନି ସେ ପର୍ଟିକୁଲାର କାମରେ, ସେ ତାକୁ କରୁଥାନ୍ତି, କରୁଥାନ୍ତି। ଆଣ୍ଡ ଥରେ ଫେଲିୟର ହେଇଗଲେ ସେଠି ଷ୍ଟପ୍ ହୁଅନ୍ତି ନାହିଁ। ଆଉ ଥରେ, ଆଉ ଥରେ ଟ୍ରାଏ କରନ୍ତି, ଯେତେ ଯାଏଁ ସେଇ ସକ୍ସେସ୍କୁ ଆଚିଭ୍ କରିନାହାନ୍ତି। ଆଉ ସେମାନେ ଇମିଡ଼ିଏଟ୍ ରେଜଲ୍ଟ ଦେଖନ୍ତି ନାହିଁ। ତ ଇଏ ଥିଲା 13ଟି ସୁନ୍ଦର କ୍ୱାଲିଟି ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। If it make sense, ଏଇ ଭିଡ଼ିଓକୁ ଆପଣଙ୍କ ଘରେ ଥିବା ନାରୀ, ଆପଣଙ୍କର ସାଙ୍ଗ, ଫିମେଲ୍ ଫ୍ରେଣ୍ଡସ୍, ଝିଅମାନଙ୍କୁ ଆପଣଙ୍କ ଗ୍ରୁପରେ ସେୟାର କରନ୍ତୁ। ସୁମି କାୟାକଳ୍ପମ ସହିତ ଜଡ଼ିତ ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ପୁଣି ସହିତ ଆପଣମାନଙ୍କ ସହିତ ଦେଖାହେବ ଏଇରକମ ଏକ ଭିଡ଼ିଓ ନେଇ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ ଆଉ ନିଜକୁ ପରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖାହେବ। ନମସ୍କାର।